ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାଜ ଯେତେବେଳେ ଲୋରି ଗାଇକି ଆର୍ୟନକୁ ଶୋଇ ଦେଉଥିଲେ, ତ ଅନୁ ଲୁଚିକି ଛିଡ଼ା ହେଇକି ଦେଖୁଛନ୍ତି। ତ ଏହାପରେ ମୋନା ପଛରୁ ଆସି ଡାକିଛନ୍ତି, କହିଛନ୍ତି, ଅନୁ, ତମେ କ'ଣ ଦେଖୁଛ? ତ ଏହାପରେ ଅନୁ ଯେମିତି ଚମକି ପଡ଼ିଛନ୍ତି, ତ ମୋନା କହୁଛନ୍ତି, ଆରେ ଆରେ, କ'ଣ ହେଲା? ତମେ ଏମିତି ଚୋରି କରିକି ଧରା ପଡ଼ିଲା ପରି ଡରି ଯାଉଛ, କ'ଣ ହେଲା? ତ ଏହାପରେ ଅନୁ କହୁଛନ୍ତି କି ମୋନା ମ୍ୟାଡ଼ାମ୍, ତମେ କଥା ବହୁତ ଭଲ ଭାବରେ ଜାଣିକି ବି ଏମିତି ଅଭିନୟ କରୁଛନ୍ତି, ତ ମୁଁ ଏଇଟା କ'ଣ ବୁଝିବି? ତ ଏହାପରେ ମୋନା କହୁଛନ୍ତି, ଅନୁ? ନା ହଁ ମୋନା ମ୍ୟାଡ଼ାମ୍, ଆଉ ଆପଣ ଆଜି ଯାହା କଲେ କିଛି ବି ଠିକ୍ କଲେନି। ନା ତମେ କ'ଣ କରିବ? ନା ମୁଁ ଯେମିତି ଅନୁ କହୁଛନ୍ତି, ମୋନା କହୁଛନ୍ତି, ତମେ କିଛି ବି କରିପାରିବନି। ତ ଏହାପରେ ଅନୁ କହୁଛନ୍ତି, ଆପଣ ଜାଣିଛନ୍ତି, ଆପଣ ଯେମିତି ଜାଲ ବିଛେଇକି ପ୍ଲାନ୍ କରିକି ଗାୟତ୍ରୀ ମାଆଙ୍କୁ ମୋ ବିରୁଦ୍ଧରେ କରିଛନ୍ତି, ସେ ଗାୟତ୍ରୀ ମା ଯଦି ଜାଣିବେ ଆପଣ ଏମିତି ସବୁ କରିଛନ୍ତି, ତାହେଲେ ଆପଣଙ୍କୁ ଏ ଘରେ ରହିବାକୁ ଦେବେନି, ବୁଝିପାରୁଛନ୍ତି ତ? ତ ଭଲ ହେବ ଆପଣ ଏବେଠୁ ଭାବି ନିଅନ୍ତୁ ଆଗକୁ ଏମିତି ହେଲେ କ'ଣ କରିବେ, ଠିକ୍ ଅଛି? ତ ମୋନା କହୁଛନ୍ତି, କ'ଣ ତମେ ସେମିତି, ତମକୁ ତ ମୁଁ କିଛି ସୁଯୋଗ ହିଁ ଦେବିନି। ତ ଏହାପରେ ଅନୁ କହୁଛନ୍ତି, ମୋନା ମ୍ୟାଡ଼ାମ୍, ସୁଯୋଗ ସମସ୍ତଙ୍କୁ ଦିଏ, ଥରେ ମୌକା ଦିଏ, ଆଉ ସେମିତିରେ ବି ପାପର ଘଡ଼ା ଦିନେ ନା ଦିନେ ଭରିବ। ଆପଣ ଯେତେ ପାପ କରୁଛନ୍ତି ନା, ତା ଘଡ଼ା ନିଶ୍ଚିନ୍ତ ପୂରିବ। ଆଉ ଦଣ୍ଡ ନା ତମେ ମୋତେ ଦଣ୍ଡ ଦେବ? ନା ନାଇଁ, ମୁଁ ଦଣ୍ଡ ଦେବାକୁ କିଏ? ସେ ଭଗବାନ ହିଁ ତୁମକୁ ଦଣ୍ଡ ଦେବେ। ତମେ ଦେଖିବ, ସତ କେବେ ବି ଲୁଚିକି ରୁହେନି, ଦିନେ ନା ଦିନେ ସେ ବାହାରିବ, ଆଉ ତୁମକୁ ଶାସ୍ତି ନିଶ୍ଚିନ୍ତ ମିଳିବ ମୋନା ମ୍ୟାଡ଼ାମ୍। କହିକି ସେ ସେଠାରୁ ପଳେଇଛନ୍ତି। ଯେମିତି ମୋନା କହୁଛନ୍ତି, ଭଗବାନ ମୋତେ ଶାସ୍ତି ଦେବେ? ସେ ଯେତେବେଳେ ଦେବେ ଦେଖାଯିବ ସେତେବେଳେ, ଏବେ ଛାଡ଼। କହିକି ସେ ହସିକି ଆସିଛନ୍ତି ରାଜଙ୍କ ରୁମ୍କୁ। ରାଜ ଯେମିତି ବସିଛନ୍ତି, ରାଜକୁ ନିଦ ହେଇନି। ରାଜ କ'ଣ କରିଛନ୍ତି, ଚିନ୍ତାରେ ବସିଛନ୍ତି। ତ ମୋନା ଆସି କହୁଛନ୍ତି, ରାଜ, କ'ଣ ତୁମକୁ ଏପର୍ଯ୍ୟନ୍ତ ନିଦ ହେଇନି? ମୁଁ ବୁଝିପାରୁଛି ତୁମ ମନର ଅବସ୍ଥା, ଆଉ ତମେ କ'ଣ କରିବ ଆଉ କୁହ? ଆଉ ମୁଁ ନା ମୋନା ନା ରାଜ, ପ୍ଲିଜ୍, ମୁଁ ଜାଣିଛି ତମେ ମୋତେ ପସନ୍ଦ କରନି, ନା ତମେ ଭାବୁଥିବ ମୁଁ ଏତେ ଯେତେ ଖରାପ, ମୁଁ ସେତେ ଖରାପ ନୁହେଁ। ମୁଁ ଆଟଲିଷ୍ଟ ତମକୁ ଆଉ ଗାୟତ୍ରୀ ମାଆଙ୍କ ମନରେ ଦୁଃଖ ହେଲେ ମୋତେ ବହୁତ କଷ୍ଟ ହୁଏ। ଆଉ ଗାୟତ୍ରୀ ଆଣ୍ଟିଙ୍କୁ ମୁଁ ଜାଣିଛି ଅନୁ ମୋତେ ପସନ୍ଦ କରନ୍ତିନି, ହେଲେ ଆଜି ସେ ଏମିତି କରିବେ ମୁଁ କେବେ ଭାବିନଥିଲି। ସେ ଗାୟତ୍ରୀ ଆଣ୍ଟିଙ୍କୁ ଏମିତି ନୀଚା ଦେଖେଇବେ ବୋଲି ମୁଁ କେବେ ବିଶ୍ୱାସ ବି କରିପାରୁନି। ତାଙ୍କର ମନର ଅବସ୍ଥା କେମିତି ହେଉଥିବ ମୁଁ ବୁଝିପାରୁଛି ରାଜ। ତ ରାଜ କହିଛନ୍ତି, ମୋନା, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଛି, ତମେ ଏବେ ଆସିପାର। ତ ମୋନା କହୁଛନ୍ତି, ଠିକ୍ ଅଛି ରାଜ, ମୁଁ ଆସୁଛି, କହିକି ପଳେଇଛନ୍ତି। ତ ଏପଟେ ସକାଳ ହେଇଛି ଯେତେବେଳେ ସୁକନ୍ୟା ଆଉ ଗାୟତ୍ରୀ ଆଳତି କରୁଛନ୍ତି, ଅନୁ ଲୁଚିକି ଛିଡ଼ା ହେଇକି ଭଗବାନଙ୍କୁ ନମସ୍କାର କରୁଛନ୍ତି। ଆଉ ଏପଟେ ଯେତେବେଳେ ରାଜ ଶୋଇଛନ୍ତି, ଆର୍ୟନ ଉଠିଛନ୍ତି। ଆର୍ୟନ କହୁଛନ୍ତି, ଆରେ, ରାଜ ଅଙ୍କଲ ଏପର୍ଯ୍ୟନ୍ତ ଶୋଇଛନ୍ତି? ସେ ତ ବହୁତ ସକାଳୁ ଉଠିଯାଆନ୍ତି। ତ ରାଜ ଅଙ୍କଲ, ରାଜ ଅଙ୍କଲ ଯେମିତି ଉଠେଇଛନ୍ତି, ତାଙ୍କୁ ହାତ ମାରିକି ହଲେଇଛନ୍ତି, କହୁଛନ୍ତି, ଆରେ, ରାଜ ଅଙ୍କଲଙ୍କ ଦେହ ତ ବହୁତ ଗରମ ଅଛି। ତ ଏପଟେ ଗାୟତ୍ରୀ ପୂଜା ସାରିକି ସୁକନ୍ୟାକୁ ପ୍ରସାଦ ଦେଇଛନ୍ତି। ତାପରେ ୟଶ କ'ଣ କରିଛନ୍ତି, ହାତ ବଢ଼େଇଛନ୍ତି, କହିଛନ୍ତି, ମାମା, ଆଜି ମୁଁ ମୋତେ ପ୍ରସାଦ ପ୍ରଥମରେ ମିଳିବ ନୁହେଁ? ଆଉ ତମେ ପ୍ରଥମେ ରାଜକୁ ଦେଇ ଦେଉଥିଲ ପ୍ରସାଦ, ଏବେ ମୋତେ ଦିଅ। ତ ଏହାପରେ ଗାୟତ୍ରୀ କହୁଛନ୍ତି, ଆରେ, ସେ ତ ଛୋଟ ବେଳେ ଥିଲା, ଏବେ କ'ଣ ଆଉ ତମେ ଛୋଟ ହେଇକି ଅଛ? ନେ। ତ ତାପରେ ଯେମିତି ଏପଟ ସେପଟ ଦେଖିଛନ୍ତି, ରାଜ ଆସିନାହାନ୍ତି। ମନେ ମନେ କହୁଛନ୍ତି, ଏପର୍ଯ୍ୟନ୍ତ ରାଜ କୁଆଡ଼େ ଗଲା? ରାଜ କ'ଣ ପାଇଁ ଆସିଲାନି? ତାପରେ ମୋନା ଆସିକି ପ୍ରସାଦ ନେଇଛନ୍ତି। ଠିକ୍ ସେତିକିବେଳେ ଆସିକି ଆର୍ୟନ କହିଛନ୍ତି, ଜେଜେମା, ଜେଜେମା। ନା କ'ଣ ହେଲା? ନା ମୋ ସାଥିରେ ଚାଲ। ନା କାହିଁକି? ନା ରାଜ ଅଙ୍କଲ ଶୋଇଥିଲେ, ଆଉ କେତେବେଳେ ହେଲାଣି, ମୁଁ ତାଙ୍କୁ ଉଠେଇଲି, ସେ ଉଠି ନାହାନ୍ତି, ଆଉ ତାଙ୍କ ଦେହରେ ଦେଖିଲି ବହୁତ ଗରମ। ତ ଏହାପରେ ନା କ'ଣ ମୋନା କହୁଛନ୍ତି, ଆଣ୍ଟି, ଚାଲ ଯିବା, ମୁଁ ରାତିରେ ତ ଦେଖିଥିଲି ରାଜ ପୁରା ଠିକ୍ ଥିଲେ, ହେଲେ ହଠାତ୍ ଏମିତି ତାଙ୍କୁ କ'ଣ ହେଲା? ନାଇଁ ନାଇଁ, ଆମକୁ ଚାଲ ଦେଖିବାକୁ ପଡ଼ିବ ତାଙ୍କୁ କ'ଣ ହେଇଛି ହେଲା। କହିକି ସେମିତି ସେମାନେ ସବୁ ସେଠାରୁ ପଳେଇଛନ୍ତି। ଆର୍ୟନକୁ ଅନୁ କହୁଛନ୍ତି, କ'ଣ ହେଇଛି ଗେଲୁ? ନା ରାଜ ଅଙ୍କୁଲକୁ ଉଠେଇଲୁ, ଉଠିଲେନି, ତାଙ୍କ ଦେହ ବହୁତ ଗରମ ଅଛି। ତ ଅନୁ ବ୍ୟସ୍ତ ହୋଇପଡ଼ୁଛନ୍ତି। ସୁକନ୍ୟାକୁ ଯେମିତି ଦେଖିଛନ୍ତି, ସୁକନ୍ୟା କହୁଛନ୍ତି, ହଁ ଅନୁମା, ଥରେ ଯାଇକି ତୁମେ ଦେଖା କର ସାନବାବୁକୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।